ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅନ୍ତର୍ଗତ ଡୁମାଟଙ୍ଗର ଗ୍ରାମରେ ଆଜି କୁମ୍ଭାରୀପୁଟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ନୂତନ କରି ଡୁମାଟଙ୍ଗର ଗ୍ରାମର ରାସ୍ତା ସାମ୍ନାରେ ଥିବା ଏକ ଗୃହରେ ଆରମ୍ଭ କରାଗଲା ଏବଂ ଏହି ସେବା କେନ୍ଦ୍ରରେ ପ୍ରତ୍ୟେକ ଗ୍ରାମର ଲୋକମାନେ ଅତି ସହଜରେ ବ୍ୟାଙ୍କରେ ନଯାଇ ଏଠି ସବୁ ପ୍ରକାର ସହଯୋଗ ପାଇପାରିବେ ବୋଲି କୁମ୍ଭାରୀପୁଟ ବ୍ରାଞ୍ଚ ମ୍ୟାନେଜର ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ୱାର୍ଡ ମେମ୍ବର ଲୋକି କଞ୍ଜାକା, ପୂର୍ଣ୍ଣଚନ୍ଦ୍ର ନାମେଲପୁରୀ, କାଣ୍ଟୁ ହୁଲାକା, ଦାସାମାତି ମାଣ୍ଡାଙ୍ଗି, ମକରଧ୍ୱଜ ଖରା, ରବୀନ୍ଦ୍ର ମହାନନ୍ଦିଆ। ଏମାନେ ସମସ୍ତେ ଉପସ୍ଥିତ ରହି ବହୁତ ଆନନ୍ଦର ସହ ମିଠା ଖାଇ ଏହି ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରକୁ ଶୁଭାରମ୍ଭ କରିଥିଲେ।
ରମେଶ ଚନ୍ଦ୍ର ଖରା। ମୁଁ ଆଜି ଆମ ଗାଁରେ ଏକ ସିଏସ୍ପି କେନ୍ଦ୍ର ସ୍ଥାନୀୟ ବିଏମ୍ ସାର୍ ଏସ୍ବିଆଇ କୁମାରୀପୁଟଙ୍କ କର କମଳରେ ଉଦ୍ଘାଟନ କଲି, ଯାହାର ଲିଙ୍କ ବ୍ରାଞ୍ଚ ହେଉଛି କୁମାରୀପୁଟ। ପୂର୍ବ ଦିନମାନଙ୍କରେ ମୋର ସ୍ୱାମୀ ଏହି କିସ୍କ ଚଲାଇ ଆସୁଥିଲେ ଓ ଆମ ଅଞ୍ଚଳବାସୀଙ୍କ ସୁପୁତ୍ର ସାଜିଥିଲେ। ତାଙ୍କୁ ମଧ୍ୟ ଆପଣମାନଙ୍କର ମିଡ଼ିଆ ରାୟଗଡ଼ାର ବ୍ୟାଙ୍କ ବୟ ଆଖ୍ୟା ଦେଇଥିଲେ। ଆମ ଗାଁର ଆଖପାଖ ପ୍ରାୟ 20-25ଟି ଗାଁକୁ ମୋର ସ୍ୱାମୀ ଏହି ସେବା ଯୋଗାଇ ଆସୁଥିଲେ ଏବଂ ହାତ ପାଖରେ ଲୋକମାନେ ବ୍ୟାଙ୍କ ସେବା ପାଉଥିଲେ। ମୋ ସ୍ୱାମୀଙ୍କୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ମୋ ସ୍ୱାମୀଙ୍କର ଦେହାନ୍ତ ପରେ ଲୋକମାନେ ଏହି ସେବା ପାଇବାରୁ ବଞ୍ଚିତ ହୋଇଥିଲେ। ବର୍ତ୍ତମାନ ଏହି ସେବା ପୁନଶ୍ଚ ଆମ ଗାଁରେ ଚାଲିବ। ମୋ ସ୍ୱାମୀ ବ୍ୟାଙ୍କ ସେବା ଲୋକମାନଙ୍କୁ ଦେଇ ଯେମିତି ପ୍ରିୟମାତ୍ର ହେଇଥିଲେ, ପାରୁ ପର୍ଯ୍ୟନ୍ତ ମୁଁ ବି ସେଇ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରିବି।
ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।